ଯଦି ଆପଣ RRB, JE କିମ୍ବା DMS ପାଇଁ ପ୍ରସ୍ତୁତି କରୁଛନ୍ତି, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହି ନିଯୁକ୍ତିଟି ଭାରତ ସରକାରଙ୍କ ରେଳ ମନ୍ତ୍ରାଳୟ ଅଧୀନରେ ଥିବା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ପକ୍ଷରୁ ନିଯୁକ୍ତି ବାହାରି 25 ଜୁଲାଇ 2026ରେ ନୋଟିଫିକେସନ୍ ଜାରି ହୋଇସାରିଛି। ପୋଷ୍ଟ ନେମ୍ ରହିଛି, ପୋଷ୍ଟ ନେମ୍ ଜୁନିୟର ଇଞ୍ଜିନିୟର ଓ ଡିପୋ ମେଟେରିଆଲ ସୁପରିଟେଣ୍ଡେଣ୍ଟ ପୋଷ୍ଟ ରହିଛି। ଟୋଟାଲ ପୋଷ୍ଟ ବା ମୋଟ ପଦବୀ ରହିଛି 3993ଟି। ପେ ଲେଭେଲ୍ ବା ସାଲାରୀ ପ୍ୟାକେଜଟା ଲେଭେଲ୍ 6 7 ପେ କମିଶନ ଅନୁଯାୟୀ ରହିବ। ପୁଣି ଇନିସିଆଲ ପେଟା ବା ଆରମ୍ଭଟା 35,400 ରହିବ। ରିକ୍ରୁଟମେଣ୍ଟ ମୋଡ଼ ବା ଏହି ନିଯୁକ୍ତି ଦୁଇଟି ଏକ୍ଜାମ୍ ହେବ। ଫାର୍ଷ୍ଟ ଷ୍ଟେଜ୍ରେ CBT ବା ପ୍ରଥମ କମ୍ପ୍ୟୁଟର ଆଧାରିତ ପରୀକ୍ଷା ହେବ। ପୁଣି ସେକେଣ୍ଡ ଷ୍ଟେଜ୍ରେ CBT documents verification ବା ଦ୍ୱିତୀୟ କମ୍ପ୍ୟୁଟର ଆଧାରିତ ପରୀକ୍ଷା ହେବ। ପୁଣି ଡକୁମେଣ୍ଟ ଭେରିଫିକେସନ୍ ବା ସାର୍ଟିଫିକେଟ୍ ଯାଞ୍ଚ କରାଯିବ। ପୁଣି ମେଡ଼ିକାଲ ଏକ୍ଜାମିନେସନ୍ସ ବା ଡାକ୍ତରୀ ପରୀକ୍ଷା ହେବ। ଆପ୍ଲାଏ ମୋଡ଼ଟା କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍ ବା RRBର ଅଫିସିଆଲ ୱେବସାଇଟ୍କୁ ଯାଇକି ଆବେଦନ କରିପାରିବେ। ଜବ୍ ଲୋକେସନଟା ଏକ୍ରସ୍ ଇଣ୍ଡିଆ, ତ ସମଗ୍ର ଭାରତରେ ଚାକିରି ସୁଯୋଗ ରହିବ ଓ 21ଟି RRB ବା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ମାଧ୍ୟମରେ ନିଯୁକ୍ତି ହେବ। ନୋଟିଫିକେସନ୍ ଡେଟ୍ଟା 25 ଜୁଲାଇ 2026ରେ ନୋଟିଫିକେସନ୍ ଆସିଯାଇଥିଲା। ଅନଲାଇନ୍ ଆବେଦନଟା 14 ଅଗଷ୍ଟ 2026 ବା କାଲିଠାରୁ ଆରମ୍ଭ ହୋଇସାରିଛି ଆପ୍ଲାଏ। ପୁଣି ଅନଲାଇନ୍ ଆପ୍ଲିକେସନ୍ ଲାଷ୍ଟ ଡେଟ୍ଟା ଅଛି, ଶେଷ ତାରିଖଟା ଅଛି 13 September 2026। Last date for fee payment ବା ଆବେଦନ ଫି ପେମେଣ୍ଟ ଦେବାର ଶେଷ ତାରିଖଟା ହେଉଛି 15 ସେପ୍ଟେମ୍ବର 2026। ପୁଣି ମଡ଼ିଫିକେସନ୍ ୱିଣ୍ଡୋ, ଆବେଦନ ଯଦି ଭୁଲ ଥିବ ତାହେଲେ ସଂଶୋଧନ କରିପାରିବେ 16 ସେପ୍ଟେମ୍ବର 2026ଠୁ ଲାଷ୍ଟ ଅଛି 25 ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ସଂଶୋଧନ କରିପାରିବେ। ସ୍କ୍ରାଇବ୍ ଡିଟେଲ୍ସ ସବମିସନ୍ସ ୱିଣ୍ଡୋ ବା ଯେଉଁ ପ୍ରାର୍ଥୀମାନଙ୍କୁ ପରୀକ୍ଷାରେ ସ୍କ୍ରାଇବ୍ ବା ଲେଖକ ସହାୟକ ଦରକାର, ସେମାନେ ସେହି ବିବରଣୀ ଦେବାର ସମୟ ହେଉଛି 21 ସେପ୍ଟେମ୍ବର 2026ଠୁ ଲାଷ୍ଟ ଡେଟ୍ ଅଛି 30 ସେପ୍ଟେମ୍ବର 2026। ପୁଣି first and second stage CBT DV medical exam dates ବା ଏପର୍ଯ୍ୟନ୍ତ ତାରିଖ ଘୋଷଣା ହେଇନାହିଁ। ପରେ କମ୍ପ୍ୟୁଟର ଆଧାରିତ ପରୀକ୍ଷା ବା ଦଲିଲ ଯାଞ୍ଚ, ମେଡ଼ିକାଲ ପରୀକ୍ଷା ପାଇଁ RRB ୱେବସାଇଟ୍ରେ ପ୍ରକାଶ ପାଇବ। ନୋଟ୍ ବା ଆକାଉଣ୍ଟ ତିଆରି କରିବା ବେଳେ ଯେଉଁ ମୋବାଇଲ ନମ୍ବର, ଇମେଲ୍ ID ଓ RRB ଚୟନ କରିବେ, ସେଗୁଡ଼ିକୁ କୌଣସି ପରିସ୍ଥିତିରେ ବି ବଦଳାଇ ପାରିବେ ନାହିଁ। ତ ଏହି ତଥ୍ୟ ଗୁଡ଼ିକୁ ଭଲସେ ସାବଧାନରେ କରିବେ। ପୁଣି ଏବେ ଦେଖିବା କେଉଁଠି କେତେ ଭେକେନ୍ସି ଖାଲି ଅଛି। ଟୋଟାଲ୍ ଭେକେନ୍ସି 3993ଟି ଖାଲି ରହିଛି। ଅହମ୍ମଦାବାଦରେ 143ଟି ପଦବୀ ଖାଲି ରହିଛି। ପୁଣି ଆଜମିରରେ 252ଟି ପଦବୀ ଖାଲି ରହିଛି। ପୁଣି ବେଙ୍ଗଲୋରରେ 298ଟି ପଦବୀ ଖାଲି ରହିଛି। ଭୋପାଳରେ 113ଟି ପଦବୀ ଖାଲି ରହିଛି। ଭୁବନେଶ୍ୱରରେ 46ଟି ପଦବୀ ଖାଲି ରହିଛି। ବିଲାସପୁରରେ 124ଟି ପଦବୀ ଖାଲି ରହିଛି। ଚଣ୍ଡିଗଡ଼ରେ 183ଟି ପଦବୀ ଖାଲି ରହିଛି। ଚେନ୍ନାଇରେ 362 ପଦବୀ ଖାଲି ରହିଛି। ଗୋରଖପୁରରେ 198ଟି ପଦବୀ ଖାଲି ରହିଛି। ଗୁଆହାଟୀରେ 329ଟି ପଦବୀ ଖାଲି ରହିଛି। ପୁଣି ଜାମ୍ମୁ ଶ୍ରୀନଗରରେ 152ଟି ପଦବୀ ଖାଲି ରହିଛି। କୋଲକାତାରେ 457ଟି ପଦବୀ ଖାଲି ରହିଛି। ପୁଣି ମାଲଦାରେ 30ଟି ପଦବୀ ଖାଲି ରହିଛି। ମୁମ୍ବାଇରେ 411ଟି ପଦବୀ ଖାଲି ରହିଛି। ମୁଜାଫରପୁରରେ 17ଟି ପଦବୀ ଖାଲି ରହିଛି। ପାଟନାରେ 73ଟି ପଦବୀ ଖାଲି। ପ୍ରୟାଗରାଜରେ 340ଟି ପଦବୀ ଖାଲି ରହିଛି। ରାଞ୍ଚିରେ 122ଟି ପଦବୀ ଖାଲି ରହିଛି। ସିକିନ୍ଦ୍ରାବାଦରେ 110ଟି ପଦବୀ ଖାଲି ରହିଛି। ପୁଣି ସିଲିଗୁଡ଼ିରେ 52ଟି ପଦବୀ ଖାଲି ରହିଛି। ତିରୁବନନ୍ତପୁରମରେ 101ଟି ପଦବୀ ଖାଲି ରହିଛି। ଟୋଟାଲ ପଦବୀ ଖାଲି ରହିଛି 3993ଟି। ଏବେ ଦେଖିବା କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି। ଜୁନିୟର ଇଞ୍ଜିନିୟରିଂ ପୋଷ୍ଟ ପାଇଁ 3 ଇୟର୍ସ ଡିପ୍ଲୋମା ବା 3 ବର୍ଷ ଡିପ୍ଲୋମା ସହିତ ପୁଣି ଇଞ୍ଜିନିୟରିଂ, ପୁଣି mechanical, electrical, civil or electronics and electrics ବା ଏହା ଛଡ଼ା ଯଦି ବ୍ୟାଚଲର୍ସ ଅଫ୍ ଡିଗ୍ରୀ କିମ୍ବା ବିଟେକ୍ କରିଛନ୍ତି, ତେବେ ମଧ୍ୟ ଆବେଦନ କରିପାରିବେ। ପୁଣି ଡିପୋ ମେଟେରିଆଲ ସୁପରିଟେଣ୍ଡେଣ୍ଟ ପଦବୀ ପାଇଁ 3 ଇୟର୍ସ ଡିପ୍ଲୋମା ବା 3 ବର୍ଷ ଡିପ୍ଲୋମା ଥିଲେ ଆବେଦନ କରିପାରିବେ ଓ ବ୍ୟାଚଲର୍ସ ଅଫ୍ ଡିଗ୍ରୀ ଓ ବିଟେକ୍ ଯେଉଁମାନେ କରିଥିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ପୁଣି ଡିସିପ୍ଲିନ୍ ଏକ୍ଜାମ୍ ଗ୍ରୁପ୍ ମ୍ୟାପିଂ ବା କେଉଁ ବିଷୟରେ ଛାତ୍ର କେଉଁ ଏକ୍ଜାମ୍ ଗ୍ରୁପ୍ ବାଛିବେ ନା ଦେଖ, ମେକାନିକାଲ ଆଣ୍ଡ ଏଲାଇଡ୍ ଇଞ୍ଜିନିୟରିଂ ଗ୍ରୁପ୍ରେ ଆସୁଥିବା ବ୍ରାଞ୍ଚ ଗୁଡ଼ା ହେଲା ମେକାନିକାଲ, ପ୍ରଡକ୍ସନ୍, ଅଟୋମୋବାଇଲ ଓ manufacturing, mechatronics, industrial machining, tools and die making। ପୁଣି ଇଲେକ୍ଟ୍ରିକାଲ ଆଣ୍ଡ ଏଲାଇଡ୍ ଇଞ୍ଜିନିୟରିଂ ଗ୍ରୁପ୍ରେ ଥିବା ଏହାର ସମସ୍ତ ବ୍ରାଞ୍ଚ ଗୁଡ଼ା କ'ଣ କ'ଣ ରହିଛି ନା ଇଲେକ୍ଟ୍ରୋନିକ୍ସ, ଇନଷ୍ଟ୍ରୁମେଣ୍ଟ ଆଣ୍ଡ କଣ୍ଟ୍ରୋଲ, ପୁଣି communication, computer science and engineering, ପୁଣି କମ୍ପ୍ୟୁଟର ଇଞ୍ଜିନିୟରିଂ, କମ୍ପ୍ୟୁଟର ସାଇନ୍ସ ଓ ଇନଫର୍ମେସନ୍ ଟେକ୍ନୋଲୋଜି। ପୁଣି civil and allied engineering group branch ଗୁଡ଼ିକ ହେଲା civil engineering, BSc in civil engineering, ବାକି 3 ବର୍ଷ, ବୁଝିପାରିଲ? ପୁଣି important note: a candidate possessing more than one minimum educational qualification। ତ ଏଇଠି କ'ଣ ନା ଯଦି ଜଣେ ପ୍ରାର୍ଥୀଙ୍କ ପାଖରେ ଏକାଧିକ ଯୋଗ୍ୟତା ଅଛି, ତଥାପି ସେ କେବଳ ଗୋଟିଏ ଏକ୍ଜାମ୍ ଗ୍ରୁପ୍ ବାଛିପାରିବେ। ସେହି ଗ୍ରୁପ୍ ଅନୁସାରେ ଥିବା ପଦଗୁଡ଼ିକୁ ମାତ୍ର ଆବେଦନ କରିପାରିବେ, ବୁଝିପାରିଲ? ପୁଣି ସିଟିଜନସିପ୍ ବା ନାଗରିକତା ଆବେଦନ କରିବା ପାଇଁ ପ୍ରାର୍ଥୀ କ'ଣ ନା ଭାରତର ନାଗରିକ କିମ୍ବା ନେପାଳର ନାଗରିକ କିମ୍ବା ଭୁଟାନର ନାଗରିକ କିମ୍ବା ଏହା ସରକାରଙ୍କ ନିୟମ ଅନୁସାରେ ଭାରତରେ ସ୍ଥାୟୀ ଭାବେ ବସବାସ କରୁଥିବା ଯୋଗ୍ୟ ବ୍ୟକ୍ତିମାନେ ହୋଇଥିବା ଦରକାର। ପୁଣି ଏବେ ଦେଖିବା RRB JE and DMS ପାଇଁ ବୟସ ସୀମା କେତେ ରହିଛି। ଅଲ୍ କ୍ୟାଣ୍ଡିଡେଟ୍ସ ବା ସମସ୍ତ ପ୍ରାର୍ଥୀ 18 ବର୍ଷଠୁ 33 ବର୍ଷ ମଧ୍ୟରେ ହେବା ଦରକାର। ଏଜ୍ ଟେକିଂ ଡେଟ୍ ବା ବୟସ ଗଣନା କରିବାର ତାରିଖଟା 1 ଜାନୁଆରୀ 2027 ତାରିଖକୁ ଆଧାର କରି ବୟସ ସୀମା ଗଣନା କରାଯିବ ଓ ଯେଉଁମାନେ କି 1 ଜାନୁଆରୀ 2009 ପରେ ଜନ୍ମ ହୋଇଥିବେ, ସେମାନେ ଆବେଦନ କରିପାରିବେ ନାହିଁ। UR ଓ EWS ପ୍ରାର୍ଥୀମାନଙ୍କ ଜନ୍ମ ଯଦି 2 ଜାନୁଆରୀ 1947 ପୂର୍ବରୁ ହୋଇଥିଲେ, ସେମାନେ ଆବେଦନ କରିପାରିବେ ନାହିଁ। ପୁଣି OBC ଓ NCL ପ୍ରାର୍ଥୀଙ୍କ ପାଇଁ 2 ଜାନୁଆରୀ 1991 ପୂର୍ବରୁ ହୋଇଥିଲେ ଆବେଦନ କରିପାରିବେ ନାହିଁ। ପୁଣି SC ଓ STଙ୍କ ପାଇଁ ଜନ୍ମ ତାରିଖଟା 2 ଜାନୁଆରୀ 1989 ମସିହା ପୂର୍ବରୁ ଜନ୍ମ ହେଇଥିଲେ ଆବେଦନ କରିପାରିବେ ନାହିଁ। ପୁଣି ଏଜ୍ ରିଲାକ୍ସେସନ୍ ବା ବୟସରେ ଛାଡ଼ ରହିବ। SC ଓ STଙ୍କ ପାଇଁ 5 ବର୍ଷ ଛାଡ଼ ରହିବ। ପୁଣି OBC ପ୍ରାର୍ଥୀଙ୍କ ପାଇଁ 3 ବର୍ଷ ଛାଡ଼ ରହିବ। ପୁଣି ପୂର୍ବତନ ସେନା କର୍ମଚାରୀ UR ଓ EWS ପାଇଁ 3 ବର୍ଷ ଛାଡ଼ ରହିବ। ପୁଣି OBC ପାଇଁ 6 ବର୍ଷ ଛାଡ଼ ରହିବ। ପୁଣି ଏକ୍ସ ସର୍ଭିସମ୍ୟାନ୍ SC ଓ ST ମାନଙ୍କ ପାଇଁ 8 ବର୍ଷ ଛାଡ଼ ରହିବ। ପୁଣି PWBD ଓ UR and EWC ପାଇଁ 10 ବର୍ଷ ଛାଡ଼ ରହିବ। ପୁଣି OBC ପାଇଁ 13 ବର୍ଷ ଛାଡ଼ ରହିବ। ପୁଣି SC ଓ ST ମାନଙ୍କ ପାଇଁ 15 ବର୍ଷ ଛାଡ଼ ରହିବ। 15 ବର୍ଷ ପରେ ଛାଡ଼ ମିଳିବ। ଆଡ଼ିସନାଲ୍ ରିଲାକ୍ସେସନ୍ ଆପ୍ଲାଏ ବା ଅତିରିକ୍ତ ଛାଡ଼ ଲାଗୁ ହେବ। ଅର୍ଥ କେତେକ ବିଶେଷ ଶ୍ରେଣୀ ଯେପରିକି ରେଲୱେ କର୍ମଚାରୀ, ବିଧବା ତାଲିକା ପ୍ରାପ୍ତ ମହିଳା ଇତ୍ୟାଦିଙ୍କୁ ଅତିରିକ୍ତ ବୟସ ଛାଡ଼ ମିଳିପାରେ। ଲେଭେଲ୍ ପେ ବା level 6 7 Central Pay Commission ଅନୁଯାୟୀ ରହିବ। ପୁଣି ଷ୍ଟାର୍ଟିଂ ବା ଆରମ୍ଭରୁ ସାଲାରୀ ପ୍ୟାକେଜଟା 35,400 ପ୍ରତି ମାସରେ ରହିବ। ପୁଣି ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ବା ଚାକିରି ପାଇଁ ଆବଶ୍ୟକତା ଚିକିତ୍ସା ଶାରୀରିକ ଯୋଗ୍ୟତା। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ବା ପୋଷ୍ଟ ସ୍ପେସିଫିକ୍, ଯାହାକି ପଦ ଅନୁସାରେ ନିର୍ଦ୍ଦିଷ୍ଟ A3, B1, B2 ଓ C1। ଏଗୁଡ଼ିକ ରେଲୱେର ମେଡ଼ିକାଲ ଭ୍ୟାକ୍ସିନ୍ ବା ଷ୍ଟାଣ୍ଡାର୍ଡ଼ସର ବିଭିନ୍ନ କ୍ୟାଟେଗୋରୀ। JE DMS post ପାଇଁ କେଉଁ ଷ୍ଟାଣ୍ଡାର୍ଡ଼ ଦରକାର, ତାହା ଅର୍ଥାତ୍ ପଦ ଅନୁସାରେ ଭିନ୍ନ ହୁଏ। ରେଲୱେର ମେଡ଼ିକାଲ ରୁଲ୍ସ ଭିନ୍ନ ବର୍ଣ୍ଣିତ। ପୁଣି ଏବେ ଜାଣିବା ସିଲେକ୍ସନ୍ ପ୍ରୋସେସଟା। ସିଲେକ୍ସନ୍ କମ୍ପ୍ରାଇଜ୍ ଫୋର୍ ଷ୍ଟେଜ୍ ବା ଚୟନ ପ୍ରକ୍ରିୟାରେ ଚାରୋଟି ପର୍ଯ୍ୟାୟ ଅଛି। ପ୍ରଥମ କମ୍ପ୍ୟୁଟର ଆଧାରିତ ପରୀକ୍ଷା, ପୁଣି ସେକେଣ୍ଡ ଷ୍ଟେଜ୍ CBT, ଦ୍ୱିତୀୟ କମ୍ପ୍ୟୁଟର ଆଧାରିତ ପରୀକ୍ଷା, ପୁଣି ଡକୁମେଣ୍ଟ ଭେରିଫିକେସନ୍ ବା ସମସ୍ତ ସାର୍ଟିଫିକେଟ୍ ଯାଞ୍ଚ, ପୁଣି ମେଡ଼ିକାଲ ଏକ୍ଜାମିନେସନ୍ସ ବା ଅର୍ଥ ସମସ୍ତ ପୋଷ୍ଟ ପାଇଁ ସାଧାରଣ ପରୀକ୍ଷା। ଏହା କେବଳ ପରବର୍ତ୍ତୀ ପର୍ଯ୍ୟାୟକୁ ବାଛିବା ପାଇଁ, ବୁଝିପାରିଲ? ପୁଣି ଏବେ ଦେଖିବା First stage CBT common screening ବା ସମସ୍ତ ପୋଷ୍ଟ ପାଇଁ ସାଧାରଣ ପରୀକ୍ଷା। ଏହା କେବଳ ପରବର୍ତ୍ତୀ ପର୍ଯ୍ୟାୟକୁ ବାଛିବା ପାଇଁ ହୁଏ। ତ ବିଷୟ କ'ଣ ରହିଛି ନା ଦେଖ, ମ୍ୟାଥମେଟିକ୍ସରେ କୋଶ୍ଚିନ୍ 30ଟି ରହିବ, ପୁଣି ମାର୍କ 30 ମାର୍କର ହେବ। ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂର 25ଟି କୋଶ୍ଚିନ୍ ରହିବ ଓ 25 ମାର୍କର ଏକ୍ଜାମଟା ହେବ। ପୁଣି ଜେନେରାଲ ଆୱାରନେସ୍ର 15ଟି କୋଶ୍ଚିନ୍ ରହିବ, ପୁଣି 15 ମାର୍କର ଏକ୍ଜାମଟି ହେବ। ପୁଣି ଜେନେରାଲ ସାଇନ୍ସର 30ଟି କୋଶ୍ଚିନ୍ ରହିବ, ପୁଣି 30 ମାର୍କିଆ ହେବ। ଟୋଟାଲ କେତୋଟି ନା ଟୋଟାଲ 100ଟି କୋଶ୍ଚିନ୍ ରହିବ ଓ 100 ମାର୍କର ଏକ୍ଜାମଟା ହେବ। ପରୀକ୍ଷା ସମୟଟା ରହିବ 90 ମିନିଟ୍ ବା 1 ଘଣ୍ଟା 30 ମିନିଟ୍ ରହିବ। ସ୍କ୍ରାଇବ୍ ଏଲିଜିବଲ୍ କ୍ୟାଣ୍ଡିଡେଟ୍ସ ବା ଯେଉଁ ପ୍ରାର୍ଥୀମାନେ ସ୍କ୍ରାଇବ୍ ଲେଖକ ସୁବିଧା ପାଇବାକୁ ଯୋଗ୍ୟ, ସେମାନଙ୍କୁ 120 ମିନିଟ୍ ବା 2 ଘଣ୍ଟା ସମୟ ମିଳିବ, ବୁଝିପାରିଲ? Second stage CBT discipline specific ବା ସେକେଣ୍ଡ ଷ୍ଟେଜ୍, ଯାହାକି ଦ୍ୱିତୀୟ ପର୍ଯ୍ୟାୟର କମ୍ପ୍ୟୁଟର CBT ବା କମ୍ପ୍ୟୁଟର ଆଧାରିତ ପରୀକ୍ଷା, ଯାହାକି ଡିସିପ୍ଲିନ୍ ସ୍ପେସିଫିକେସନ୍ ବା ନିଜ ବିଭାଗ ଟ୍ରେଡ୍ ଅନୁଯାୟୀ ବିଷୟଟା ରହିବ। କ'ଣ ନା ଦେଖ, ଜେନେରାଲ ଆୱାରନେସ୍ର 15ଟି କୋଶ୍ଚିନ୍ ରହିବ ଓ 15 ମାର୍କର ଏକ୍ଜାମଟା ହେବ, 15 ମାର୍କସ ରହିବ। ପୁଣି ଫିଜିକ୍ସ ଆଣ୍ଡ କେମିଷ୍ଟ୍ରିର 15ଟି କୋଶ୍ଚିନ୍ ରହିବ ଓ ମାର୍କସ୍ 15 ରହିବ। ପୁଣି ବେସିକ୍ ଅଫ୍ କମ୍ପ୍ୟୁଟର୍ସ ଆଣ୍ଡ ଆପ୍ଲିକେସନ୍ସର 10ଟି କୋଶ୍ଚିନ୍ ରହିବ, ପୁଣି 10 ମାର୍କର ରହିବ। ପୁଣି basic of environment and pollution controller 10ଟି question ରହିବ ଓ 10 ମାର୍କର ରହିବ। ପୁଣି ଟେକ୍ନିକାଲ ଏଲିଜିବିଲିଟି ବା ଟେକ୍ନିକାଲ ଏଲିଜିବିଲିଟି 100 ମାର୍କର କୋଶ୍ଚିନ୍ ରହିବ, 100ଟି କୋଶ୍ଚିନ୍ ରହିବ ଓ 100 ମାର୍କ ରହିବ। ପୁଣି ଟୋଟାଲ କେତେ ନା ଟୋଟାଲ ମୋଟ ପ୍ରଶ୍ନ ରହିବ 150ଟି, ମାର୍କ ରହିବ 150, ବୁଝିପାରିଲ? ପୁଣି ପରୀକ୍ଷା ସମୟଟା ରହିବ 120 ମିନିଟ୍, ଅର୍ଥ 2 ଘଣ୍ଟା ରହିବ। ଓ ଯେଉଁ ପ୍ରାର୍ଥୀମାନେ ଅର୍ଥାତ୍ ଯେଉଁ ପ୍ରାର୍ଥୀମାନଙ୍କୁ ସହାୟକ ଲେଖକ ମିଳେ, ସେମାନଙ୍କୁ 160 ମିନିଟ୍ସ ମିଳିବ, ବୁଝିପାରିଲ? ଏହି ପରୀକ୍ଷା କେବଳ କମ୍ପ୍ୟୁଟର ସ୍କ୍ରିନର ଭର୍ଚୁଆଲ ବା କାଲକୁଲେଟରରେ ମିଳିବ, ବୁଝିପାରିଲ? ପୁଣି ନେଗେଟିଭ୍ ମାର୍କିଂ କ'ଣ ନା ଯଦି ଭୁଲ ଉତ୍ତର ହେଇଥିବ, ତାହେଲେ ମାର୍କସ୍ କଟିବ। ପୁଣି ପ୍ରତ୍ୟେକ ଭୁଲ ଉତ୍ତର ପାଇଁ 1 ବା 3 ମାର୍କସ୍ କଟିବ। ଏହି ନିୟମଟି CBT 1 ଓ CBT 2 ଉଭୟ ଏକ୍ଜାମ୍ ପାଇଁ ଲାଗୁ ହେବ, ବୁଝିପାରିଲ? ପୁଣି ମିନିମମ୍ କ୍ୱାଲିଫିକେସନ୍ ମାର୍କସଟା ସର୍ବନିମ୍ନ ଯାହାକି ପାସ୍ ମାର୍କ UR and EWC ପିଲାମାନଙ୍କ ପାଇଁ 40% ମାର୍କ ରହିବା ଦରକାର। ପୁଣି OBC, NCL and SC ପିଲାମାନେ 30% ମାର୍କ ରହିଥିବା ଦରକାର। ପୁଣି ST ପିଲାମାନେ 25% ମାର୍କ ରଖିବା ଦରକାର। ତ ପାସ୍ ମାର୍କ ଧରାଯିବ। ପୁଣି ରିଲାକ୍ସେବଲ୍ ବା କିଛି ରିହାତି ଦିଆଯାଇପାରେ। PWBD candidates, ଦିବ୍ୟାଙ୍ଗ ବା ଦିବ୍ୟାଙ୍ଗ ପ୍ରାର୍ଥୀଙ୍କ ପାଇଁ ଆବଶ୍ୟକ 2 ମାର୍କ ପର୍ଯ୍ୟନ୍ତ ରିହାତି ଦିଆଯାଇପାରେ। ଡକୁମେଣ୍ଟ ଭେରିଫିକେସନ୍ ବା ଡକୁମେଣ୍ଟ ଯାଞ୍ଚଟା merit list and open in the second stage। ତ ଏଇଠି କ'ଣ ନା ସେକେଣ୍ଡ ଷ୍ଟେଜ୍ CBTର ମାର୍କ ଓ ଆପଣ ଦେଇଥିବା ପୋଷ୍ଟ ପସନ୍ଦ ଅପସନ୍ସ ଆଧାରିତ ଡକୁମେଣ୍ଟ ଯାଞ୍ଚ କରାଯିବା ପାଇଁ ଡକାଯିବ। ଯେତେ ଖାଲି ପଦ ଅଛି, ସେତେ ଜଣ ପ୍ରାର୍ଥୀକୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ, ବୁଝିପାରିଲ? ପୁଣି ଡକୁମେଣ୍ଟ ଯାଞ୍ଚ ପରେ ମେଡ଼ିକାଲ ପରୀକ୍ଷା ହେବ। ଯଦି ଜଣେ ପ୍ରାର୍ଥୀ ମେଡ଼ିକାଲ ପରୀକ୍ଷାରେ ଅଯୋଗ୍ୟ ହୁଅନ୍ତି, ତେବେ ତାଙ୍କୁ ଅନ୍ୟ କୌଣସି ବିକଳ୍ପ ପୋଷ୍ଟରେ ନିଯୁକ୍ତି ଦିଆଯିବ। ତ ଆଜିର ଭିଡ଼ିଓ ଏତିକି ଥିଲା। ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।